Good morning all of you. ଗୋଟେ ସୁପର ଫ୍ରେଶ୍ ମର୍ଣ୍ଣିଂକୁ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ଏଇଠି ଦେଖନ୍ତୁ, ସୂର୍ଯ୍ୟ କିରଣ ସହିତ ବ୍ୟୁଟିଫୁଲ୍ ନେଚରର ମୁଁ ଏନ୍ଜୟ କେମିତି ରହୁଛି। ଆପଣମାନେ ବି ଚେଷ୍ଟା କରନ୍ତୁ ଗାଁକୁ ଆସିବା ପାଇଁ ଆଉ ଏଇଭଳିଆ ବ୍ୟୁଟିଫୁଲ୍ ନେଚର ସହିତ ଏନ୍ଜୟ କରିବା ପାଇଁ। ଏଇଠି ମୁଁ ସକାଳୁ ଟିକେ ୟୋଗା କରୁଥିଲି। ଦେନ୍ ତାପରେ ବ୍ରେକଫାଷ୍ଟ ସାରିକି ଆମେ ମାର୍କେଟ ବାହାରିଲୁ, କାରଣ ମୋ ସାନ ଭଉଣୀର କିଛି ଚପଲ କିଣିବାର ଥିଲା। ସେ ଫ୍ଲାଟ୍ ବାଲା ୟୁଜ୍ କରେ, ତ ଏମିତି କିଛି ହିଁ ସେ କିଣିଲା। ତାପରେ ମମି ପାଇଁ ଶାଢ଼ୀ କିଛି କିଣିଲି ମୁଁ ଡେଲି ୟୁଜ୍ ପାଇଁ। ବାସ୍ କଟନର, ଗରମ ଦିନ ଅଛି ନା, ତ ପିନ୍ଧିବାକୁ ପସନ୍ଦ ହେବ। ତାପରେ ମୁଁ ଆସିଗଲି ପାମ୍ପଡ଼, ଆଚାର, ସମଥିଙ୍ଗ ଏଗୁଡ଼ା ସବୁ କିଣି ସାରିଲା ପରେ ମ୍ୟାଡ଼ାମଙ୍କର ଡ୍ରେସ୍ କିଣିବା ପାଇଁ ଇଚ୍ଛା ହେଲା, ତ ଡ୍ରେସ୍ ଦେଖିବା ପାଇଁ ଆସିଲୁ। ଏଇଟା ମ୍ୟାଡ଼ାମକୁ ପସନ୍ଦ ହେଇଥିଲା, ସର୍ଟ ହେଉଥିଲା, ଫିର୍ ବି ତାକୁ ପସନ୍ଦ ଥିଲା ଏଇଟା। ବାକି ଆଉ ସବୁ ଭଲ ଭଲ ଡ୍ରେସ୍ ଥିଲା, ବଟ୍ ମୋର ଏବେ କିଛି ନେବାର ଇଚ୍ଛା ନାହିଁ। ତାପରେ ମୁଁ ଶୁଣିଥିଲି କି କେନ୍ଦ୍ରାପଡ଼ାରେ ଗୋଟେ ଜାଗାରେ ମଟର ଚାଟ୍ ମିଳୁଛି, ତ ସେଇଟା ମୁଁ କେବେ ଟ୍ରାଏ କରିନଥିଲି। ଆଜି ଆସିଗଲି ଟ୍ରାଏ କରିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ମଜାରେ ସିଏ କେତେ ବଢ଼ିଆ ବଢ଼ିଆ ଜିନିଷ ଦେଉଛନ୍ତି, ଯେଉଁଟାକି ମୋତେ ତ ପସନ୍ଦ ଏଇସବୁ କଞ୍ଚା ସିଝା ଜିନିଷ ଖାଇବା ପାଇଁ। ବାକି ଆପଣମାନଙ୍କର କ'ଣ ପସନ୍ଦ ଡେଫିନେଟଲି କମେଣ୍ଟରେ ଜଣାନ୍ତୁ। ଆର ଲୁକ୍ଟା ଏତେ ସୁନ୍ଦର ଥିଲା, ଟେଷ୍ଟ ପରେ ଜଣାପଡ଼ିବ। ମ୍ୟାଡ଼ାମ୍ ତ କହିଲେ ବଢ଼ିଆ ଲାଗୁଛି, ମୋତେ ବି ବଢ଼ିଆ ଲାଗିଲା। ତାପରେ ଫଳ ପରିବା କିଛି କିଣିକି ଆମେ ଘରକୁ ଫେରିଲୁ। Thank you. ମୋ ଭିଡ଼ିଓଟି ଭଲ।